ମଉସା, କେତେ ବର୍ଷ ହେଲା ଭୁବନେଶ୍ୱରକୁ ଆସିଲେଣି?
ମୁଁ 14 ବର୍ଷ ହେଇଗଲାଣି।
କାହିଁକି ଆସିଲେ ଗଞ୍ଜାମ ଛାଡ଼ିକି?
ଆଉ କ'ଣ କରିବି, ଜାଗା ଛାଡ଼ିଲେ, ତା ବୋଉ ଦେହ ଫାହ ଏମିତି ହେଇଗଲା, ଖରାପ ହେଇଗଲା, ଦେଖେଇଲି ମୋ ଘରଟା।
ମାଉସୀଙ୍କର ଦେହ ଖରାପ ହେଇଗଲା?
ହୁଁ, ସେ ଜିନ୍ ଦେଖେଇଲା ମନ ଆଉ କେଉଁଠି ଦେଖେଇ, ମୁଁ କହିଲି ଦେଖେଇବି କି ମଣିଷଟା ବଞ୍ଚେଇବି, ବଞ୍ଚେଇବି ମଣିଷଟାକୁ, ବଞ୍ଚିଥିଲେ ମୋ ପିଲାମାନେ। ଆରେ ପପୁ ଆଇଲୁ, ମୋ ପୁଅ ଆଇଲା ଆଜି। ପୁଅ ବୋଉ ଚାଲିଗଲା, ତାଙ୍କୁ ଦିଆକୁ ଆହା କରିବାକୁ କେହି ନାହିଁ। ମୁଁ ତାଙ୍କର ବାପା ମା ହେଇକିରି ରହିଲି।
ମଉସା, ଏବେ ଆପଣ ଚାରିଟା ପିଲାଙ୍କର ମା ଆଉ ବାପା।
ଜଞ୍ଜାଳ ଜଞ୍ଜାଳ ମୋ ଉପରେ ପଡ଼ିଲା। ଆମେ ଦାଣ୍ଡର ଲୋକ ନା, ଆମେ ଖାଉଥିଲେ, ଦାଣ୍ଡରେ ବୁଲୁଥିଲେ।
ଘର କଥା ଦାୟିତ୍ୱ ନଥିଲା କିଛି?
ଘର ଦାୟିତ୍ୱ ପଡ଼ିଗଲା ମୋ।
ମାଉସୀଙ୍କର କ'ଣ ଅସୁବିଧା ହେଇଥିଲା?
କ'ଣ ପଡ଼ିଗଲା, ଟିକେ ପଡ଼ିଗଲା, ଦେଖୁ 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 ତାକୁ ପଡ଼ିଗଲା, ପଡ଼ିଗଲା ତ ପଡ଼ିଗଲା। ଏଇଠି 5-6 ବର୍ଷ ହେଇଗଲା ଗଲା। ଏବେ ନେଲି, ଏଇ 6 ନମ୍ବର ଆଣିଲି। ଆମେ ଆଉ ଜାଣିନୁ, ତାର ଗଲି, ସିଏ 6 ନମ୍ବର ଏବେ ପଠେଇଦେଲା ଆମର ଏମ୍ସିରୁ ସିଏ ପଠେଇଦେଲା କଟକ। କଟକରେ ରହିଲା ଆଇସିରେ 7-8 ଦିନ। ଖାଲି ସାନ ପୁଅକୁ ଝିଅକୁ କହିଲି, ମୁଁ ଚାଲିଗଲି। ଲାଗିଲା ପୁଅ ତମେ ଲାଗିଲା ଭାଇ, ମାଡ଼ଗୋଳ ହବନି, ମାଡ଼ଗୋଳନି ଶାନ୍ତିରେ। ମୁଁ ଚାଲିଗଲି, ମୋ ପୁଅକୁ ଝିଅକୁ ପଳେଇଲା।
ମଉସା, ଗଞ୍ଜାମରୁ ଯେଉଁ ଆସିଲେ ଭୁବନେଶ୍ୱର, କ'ଣ ଜାଗା ବାଡ଼ି ବିକିଦେଲେ, କ'ଣ କେମିତି ସେଠୁ ଆସିଲେ?
ଜାଗା ବାଡ଼ିକି ସେଇଠୁ ଆଗା ଉଠେଇକିରି ଆସିଲି, ତା ବୋଉକୁ ଧରିକିରି ଆଇଲି। ଆଉ ସେଇଠି ମୁଁ ଆଉ ରହିଲିନି। ମୁଁ ଗଲି ଏମ୍ସ ମେଡ଼ିକାଲ ଆମର ବାହାରିଛି, ସେଇଠିକି ଆସୁ ଆସୁ ଏଇଠି ଏମ୍ସରେ ଦେଖେଇଲି। ଏମ୍ସରେ ଦେଖଉ ଦେଖଉ ଗୋଟେ ଘର ଭଡ଼ା ଆଣିଲି, ଆଣିକି ତ ରହୁ ରହୁ ରହିଗଲି।
ତାପରେ ସେଠି ଯେଉଁ ଜାଗା ଘର
ସେ ଜାଗା ସେ ବିକିକିରି ସାଙ୍ଗେ ସାଙ୍ଗେ ପଳେଇ ଆଇଲି, ଆଉ ରହିଲିନି। ମୁଁ କହିଲି ସେଇଠି ଖଟିକିରି ହେଲେ କରିବା, ଗାଁରେ ତ ଆମ ଇନକମ୍ କିଛି, ଗଞ୍ଜାମରେ କ'ଣ ଅଛି? ଖାଲି ବିରି, ଧାନ, ମୁଗ ଏମିତି ସବୁ କରୁଛନ୍ତି, କିଛି ଫସଲ ନାହିଁ।
ଯେଉଁ ସାଇ ଭାଇ ଥିଲେ ସେ କ'ଣ କହିଲେ, ମନା କଲେନି?
ତାଙ୍କେ କିଛି କହିଲେନି। ମୁଁ କହିଲି ହଉ, ମୋ ଯିବି, ମୋ ପରିବାର ଧରି ଟାଉନ୍ ଉପରକୁ ଯିବି, ଦେଖେଇବି, ସେଠି ଖଟିବି, ତା ବୋଉକୁ ଦେଖେଇବି 5 ପଇସା। ବହୁତ ପଇସା ଖର୍ଚ୍ଚ କରିଛି, ଯେତିକି ଆଣିଲି ତା ମୂଳେ ଖର୍ଚ୍ଚ, ଇଆଡ଼ୁ ଆଣିଲେ ତା ମୂଳେ। ରୋଗୀ ଯେତେ ଆଣିଲେ ନିଅଣ୍ଟ, ରୋଗୀ ଲୋକକୁ ଯେତେ ଆଣିଲେ ନିଅଣ୍ଟ।
ମଉସା, ଏ ଭିଡ଼ିଓ ସବୁ କେମିତି ସୁଟିଂ ହୁଏ?
ଭିଡ଼ିଓ ଆଜ୍ଞା, ଭିଡ଼ିଓ ଯିବି ଏବଂ ଦେଖିବ କ୍ୟାମେରା ବହୁତ, ମୁଁ ହେଲେ ଦେଖିବି ଭିଡ଼ିଓ। ଆରେ ମୁଁ ହେଲେ ସେ ରେଡ଼ି ହେଇଗଲେ ପୋଷ୍ଟ ହେବ, ମୁଁ ହେଲେ ଦେଖିବି, ବଢ଼ିଆ ଲାଗୁଛି ମୋତେ, ହେଲେ ମଜା ଲାଗୁଛି। ମୋ ଭିଡ଼ିଓ ମୁଁ ନିଜେ ଦେଖିବି ଟିକେ।
ନିଜ ଭିଡ଼ିଓ ଆଗ ନିଜେ ଦେଖ?
ନିଜେ ସେ ରେଡ଼ି ହେଇଗଲେ ଆସିକି କାମରୁ ଟିକେ ଦେଖିବି, ହଁ ଭଲ ଅଛି, ଫଲୋଅର୍ସ ଏତିକି ଯାଇଛି, ଲାଇକ୍ ଏତିକି ଯାଇଛି।
ଆଚ୍ଛା, କିଏ ସୁଟିଂ କରେ?
ମୋତେ ଖୁସି ଲାଗିବ। ଆମର ପୁଅ। ପୁଅ କରିବ ସରି, ଆଉ ଆମେ ନଥିଲେ ହେଇ ସେ ପୁଅ ପୋଷ୍ଟ କରିବ, ସେ ଛାଡ଼ିବ। 11:20 ଠିକ୍ ଟାଇମ୍ରେ ସେ ଛାଡ଼ିବ।
କେତେବେଳେ କେତେବେଳେ ଭଏସ୍ ଦିଅନ୍ତି?
ଭଏସ୍ 4:30 ରାତିରେ ଉଠେଇବି ପୁଅକୁ, ଏ ପୁଅ ଉଠେ ଉଠେ, ଭଏସ୍ ନେବୁ ମୋର। ଭଏସ୍ ମୁଁ ଦେଇଦେଲେ ସେ ଏଡ଼ିଟିଂ କରି ଓକେ କରିକି ରଖିଥିବ। ସିଏ ଆସିବ, ସେ ଚନ୍ଦନ ପିଲାଟା ଆସିବ 11ଟା, ଠିକ୍ 11 ଟାଇମ୍ରେ ଆସିବ, ଭିଡ଼ିଓ କରି ସେ ପୋଷ୍ଟ କରି ଛାଡ଼ିବ।
11:20ରେ ପୋଷ୍ଟ ହେବ?
ହଁ, ଠିକ୍ ରାଇଟ୍ ଟାଇମ୍ 11:20।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ।
ସେ ବର୍ଷା ହଉ, ଶୀତ ହଉ, ଖରା।
ଯୋଉଟା ହେଉଛି 11:20ରେ ଆମର ସବୁ ଅନେଇଥିବେ ପିଲାମାନେ, 11:20 ଚାହିଁ ବସିଥିବେ ମଉସାର ଭିଡ଼ିଓ ଦେଖିବା ପାଇଁ। ମଉସାଙ୍କର ଭିଡ଼ିଓ ଦେଖିବା ଖୁସି ମୋତେ ହେଲେ ମୋତେ ଖୁସି ଲାଗିବ। ଆଉ ସେ ପିଲାମାନେ ଆଗ ବହୁତ ମୋତେ ଆଗକୁ ନେଇଛନ୍ତି।
ଯେ ଏଇ ଯେଉଁ ଗଞ୍ଜାମରୁ ଆପଣଙ୍କୁ କଲ୍ ଆସୁନି ଯେ ଯେତେବେଳେ ଆପଣ ନିଜ ଗାଁରୁ ପଳେଇ ଆସିଛନ୍ତି ଛାଡ଼ିକିରି, ଆଉ ଆପଣଙ୍କ ଭିଡ଼ିଓ ଦେଖିଲେ ସେମାନେ ସବୁ କ'ଣ କୁହନ୍ତି?
ଖୁସି, ସମସ୍ତେ ଖୁସି ହୋଇଯାଉଛନ୍ତି। ଆମର ଡାକ ମଉସା ଯାଇକିରି ଭୁବନେଶ୍ୱରରେ ହାଇଲାଇଟ୍ କରିଛି। ଏବେ ଯାଇଥିଲି, ମୋର ସଖ୍ୟ ମୋ ଭାଇର ଝିଅଟା ମରିଗଲା, ଯାଇଥିଲି ଦୁଃଖ, +2 3 ପାଠ ପଢ଼ୁଥିଲା, ହାର୍ଟ ଚୋକ୍ ହେଇଗଲା, ସାଙ୍ଗେ ସାଙ୍ଗେ ମରିଗଲା। ଆମର ତାରାତାରିଣୀ କଲେଜରେ ପଢ଼ୁଥିଲା। ହଁ, ହାର୍ଟ ଚୋକ୍ ହେଇଗଲା। କ'ଣ ମଣିଷ ଜୀବନ ପାଣି ଫୋଟକା, ସାଙ୍ଗେ ସାଙ୍ଗେ ମରିଗଲା। ଯାଇଥିଲି, ହୁଁ, ଗାଁକୁ ଯାଇଥିଲି।
କୋଚିନିରେ?
ଯାଇକିରି ଏତା କଲୁ ସବୁ, ତା କାମ ଦାମ କଲୁ, ଘିଅ ଫିଅ କରି ଅସ୍ଥି ବସ୍ତ୍ର ପୁରୀ ଧରି ଆଇକିରି ତା ଅସ୍ଥି ବିସର୍ଜନ କଲୁ ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାରେ ବିସର୍ଜନ କରି ଜଗନ୍ନାଥକୁ ଟିକେ ଦର୍ଶନ, ଗଡ଼ଦ୍ୱାର ତ ଯିବାକୁ ହେବନି, ତା ବୋଉ ମରିଯାଇଛି, ଦର୍ଶନ ନାହିଁ। ବାହାରେ ଥାଇ ଜୟ ଜଗନ୍ନାଥ, ତୋ କାଳିଆରେ ଆସିଛି ତୋ ଦୁଆର ବଡ଼ ଦାଣ୍ଡକୁ।
ମଉସା, ବହୁ ବର୍ଷ ଆପଣ ଭୁବନେଶ୍ୱରରେ ରହିଲେଣି ଯେ ଏଇଠି କ'ଣ ଆପଣଙ୍କର ରାସନ କାର୍ଡ଼?
ଏଇଠି ରାସନ କାର୍ଡ଼, ଏଇଠି ସବୁ ଭୋଟ ପରିଚୟ।
ଆଚ୍ଛା।
ଏଇଠି ସବୁ ଆଧାର କାର୍ଡ଼, ସବୁ ପାନ କାର୍ଡ଼ ଏଇଠି ସବୁ କରି।
ଏଇ 1500 ଟଙ୍କାରେ ରହୁଛନ୍ତି ଘର ଭଡ଼ା?
ହଁ, 300 ଟଙ୍କାଠୁ।
300 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା।
1500।
କିନ୍ତୁ ସରକାରୀ ଘର ମିଳିନି?
ନାଇଁ, ସରକାର କିଛି ମିଳିନି।
କାହାକୁ କହିନାହାନ୍ତି?
ମୁଁ କାହାକୁ କହିନି।
ଏମଏଲଏଙ୍କୁ କହିନାହାନ୍ତି?
ନାଇଁ।
ଏମପିକୁ କହିନାହାନ୍ତି?
ନାଇଁ, କାହାକୁ ନାଇଁ। ବଡ଼ ବଡ଼ ଆମର ଅଛନ୍ତି, ମୁଁ କାହାକୁ କହିନି। କ'ଣ କହିବା, ଆମେ ତ ଆଇଛେ କର୍ମ କରି ଖାଇବା, ଆଉ କହିଲେ ଦେବେ କ'ଣ ହେବ? ମୁଁ କାହାକୁ କହିନି। ପିଲାମାନଙ୍କୁ ହେଲେ ବଡ଼ ବଡ଼ ଅଛନ୍ତି ନେତାମାନେ ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି, ଆମର ମଣ୍ଟୁ ଭାଇ, ଏ ସବୁ କାଉନସଲର ଫାଉନସଲର ସମସ୍ତେ ଅଛନ୍ତି। ମୁଁ କାହାକୁ ହାତ ଯୋଡ଼ିନି।
ମଉସା, ସକାଳ ହେଲେ ମଜୁରୀ ଲାଗିବା ପାଇଁ ଯାଆନ୍ତି, ଭିଡ଼ିଓ କେତେବେଳେ କରନ୍ତି?
ଭିଡ଼ିଓ ରାତି ହେବ। ଆସିବୁ 5:30ରେ ଆସିବୁ, ଗାଧପାଧ କରିବୁ। ଗାଧପାଧ କରିକିରି ଗାଡ଼ି କି ଗାଡ଼ି ହେଉ ସାଇକେଲ ହେଉ, ଦୁଇଟା, ଗୋଟେ ସାଇକେଲରେ କେତେବେଳେ କରିବି, କେତେବେଳେ ସ୍କୁଟିରେ କରିବି। 5:30ରେ ଛୁଟି ହେବୁ, ଆସିକିରି ଗାଧପାଧ କରିକିରି ଯିବୁ। ଗଲେ ସିଆଡ଼ୁ ଯାହା ଖାଇବାକୁ ଘଣ୍ଟାଟେ କି 2 ଘଣ୍ଟା କି 2.5 ଘଣ୍ଟା ଲାଗିଲା, ସେଠୁ କରି କରି ଆସିବୁ। ଆସି ଘରକୁ ଆସିବୁ। ଘରକୁ ଆସିଲା ବେଳକୁ 9:30, କେତେବେଳେ 10ଟା ହେଇଯାଉଛି। ଖାଉ, ଖାଇକିରି ଶୋଉ ହାତ ଧୋଇକିରି। ସେଇଟା ଯେଉଁ ହେଇଥିବ, ଯେଉଁଠି ଚିହ୍ନ ନେଇଥିବ, ସୁଟିଂ ଯେଉଁଟା ହେଇଥିବ, ଥାକ ଥିବ, ସେ ଥାକକୁ ଧରିକିରି କରାହେବ। କରାହେଇକି ତାକୁ କାଟା କୁଟି ଭଏସ ପକାହେବ, କାଟା କୁଟି ଧରି ଏଡ଼ିଟିଂ କରିବ ପୁଅ। ଏଡ଼ିଟିଂ କରି ସେ ଯେତିକି ଭିଡ଼ିଓଟା ଯେତିକି ଆସିବା କଥା ସେତିକି ଆସିବ, ଆଉ ସବୁ କାଟିଦେବ। କାଟା କୁଟିକିରି ଆଉ ଦେଖାହେବ କାଟାକୁଟି, ହଁ ଠିକ୍ ହେଲା, ଦେଖୁ ଏଇଟା ପୋଷ୍ଟ ହେବ।
ଘରେ ଦୁଇ ପୁଅ ଆଉ ଦୁଇ ଝିଅ, ସବୁ ଦାୟିତ୍ୱ ଆପଣଙ୍କ ଉପରେ?
ସବୁ ଦାୟିତ୍ୱ ମୋ ଉପରେ। ଆମେ ଦାଣ୍ଡ ନ କହିଲି ପରା, ମା ଯାହାର ଅଛି ନା ଅଛି, ମା ଯାହାର ନାହିଁ ନା ନାହିଁ। ମା ଅଛି ହେଲେ କେତେ ଖାଇନି ମୋ ପୁଅ ଜଗିକିରି ଥିବ, ମୋ ପୁଅ ଖାଇନି କୁଆଡ଼େ ଯାଇଛି, ସେ ମନେ ଆମତି ହେଲେ ଖୋଜୁଥିଲେ ମା ବାପାକୁ ଆମେ ଖୋଜୁଥିଲୁ।
ଯେ ଇଚ୍ଛା ହୁଏନି କାମ ଦାମ ନ କରି କେବଳ ଭିଡ଼ିଓ କରନ୍ତି? ମୋ କାମ ଦାମ କରିବିନି, ଖାଲି ଭିଡ଼ିଓ କରିବି।
ନାଇଁ, ମୁଁ ମୋର ପିଲାଦିନୁ ମୁଁ ଏଇ ମସଲା କାଦୁଆ ପାଣି ମୁଁ ଖଟିକିରି ମୁଁ ଏଇ ସେଇ ତୁଣ୍ଡକୁ ସେଇ ପାଞ୍ଚ ଆଙ୍ଗୁଠି ମୁଁ ଭୁଲିବିନି। ଏ ଖଟିଆ ଜିନିଷଟା ଆଗ।
ଓ, ସେଟା ଭାତ ହାଣ୍ଡି।
ଭାତ ହାଣ୍ଡି, ସେ ଭାତ ହାଣ୍ଡିକି ମୁଁ କେବେ ନାତ ମାରିବି। ତାହିଁରୁ ମୁଁ ଖାଇବି, ଅଧେ ଖାଇଲେ ଅଧେ ରହୁଛି। ଆଉ ଯାହା ତା ଯେତିକି ଥିଲା ତ ରହିଲା, ଆଉ ଯାହା କ'ଣ ପଳେଇଲା କି, ଯାହା ଥିଲା ସରିଗଲା, ଆଉ ଏବେ ଯାହା କିଛି ନାହିଁ, ସରିବନି। ଯାହା 5 ଟଙ୍କା ଆଣିଲେ 2 ଟଙ୍କା ତ ରଖିବି ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ଧରିକିରି ଧରି ଯାଉଛି, କାମ ଚଲାଉଛି ଆଉ।
ଏ ବିନ୍ଦୁସାଗର ଆପଣ ଯାଇଥିଲେ ପ୍ରକୃତି ମିଶ୍ର?
ହଁ,
ଦେଖିକି କ'ଣ କହିଲେ? ଫିଲ୍ମ ଦେଖିଲେ ଆପଣ?
ଫିଲ୍ମଟା ଦେଖିଲେ, ବଢ଼ିଆ ଷ୍ଟୋରି ଦେଇଥିଲେ।
ପ୍ରକୃତି ମିଶ୍ର କ'ଣ କହିଲେ?
ହଁ, କହିଲା ମଉସା ମୋ ପାଖରେ ପହଞ୍ଚିଗଲା, ମୋତେ ବହୁତ ଖୁସି ଲାଗିଲା। ବହୁତ ଆମ ସବୁ ଆଇଥିଲେ, ସବୁ ଆମର କୃଷ୍ଣା ହେରିକା ସବୁ ଆଇଥିଲେ, ଆମର କଟକର ସବୁ ମେହରମାନ ମାନେ ସବୁ କ୍ୟାମେରା ଫ୍ୟାମେରା ସବୁ ଯାଇଥିଲେ। ସେଠି ଗୋଟେ ଫିଲ୍ମ ଚାଲୁ କଲା, ଦେଖିଲୁ ଲାଷ୍ଟରୁ ଫାଷ୍ଟ ମାନେ ଷ୍ଟୋରି ଭଲ ଅଛି, ମା ବଢ଼ିଆ ଫିଲ୍ମଟା କରିଛି, ଷ୍ଟୋରି ଫିଲ୍ମଟା ବହୁତ ଭଲ ଲାଗିଲା ଦେଖିବା।
ଆପଣଙ୍କୁ ଫୋନ୍ କରିଥିଲେ?
ନାଇଁ, ମୋତେ କାର୍ ପଠେଇ ଦେଇଥିଲେ ଘରକୁ।
ମାନେ ଫୋନ୍ କରିକି କହିଥିଲେ ନା କ'ଣ?
ହଁ, ଆଗରୁ ଜଣେଇ ଦେଇଥିଲେ।
ମଉସା କେମିତି ଜଣେଇଥିଲେ?
ମଉସା ଏତିକି ତାରିଖରେ ମୋର ଫିଲ୍ମଟା ଚାଲୁ ହେଉଛି, ମୁଁ କାର୍ ପଠେଇବି, ତମେ ଆସିବ, ମୋ ସହଯୋଗ କରିବ। ହଁ ମା, ମୁଁ ଯିବି, ମୁଁ ଯିବି, ତ ଫିଲ୍ମ କରିଛୁ ହେଲେ ମୁଁ ଯିବି, ଯେମିତି ହେଲେ ମୁଁ ସାହାଯ୍ୟ। କହିଲେ ମୁଁ କାର୍ ପଠେଇବି, ସବୁ ପଠେଇବି, ଆଉ ଯିବ। ମୁଁ କହିଲି ହଁ ମଉସା, ମୁଁ ଯିବି ଝିଅ, ମୁଁ ଯିବି, ପ୍ରକୃତି ଝିଅ, ମୁଁ ଯିବି, ଫିଲ୍ମଟା ଦେଖିବି, ଲାଷ୍ଟରୁ ଫାଷ୍ଟ ଆସିବି। ତ ବହୁତ ଖୁସି ହେଇଗଲା ଝିଅ ଦେଖିକିଲି, ମୋ ଡାକ ମଉସା ଆସିଛି ସେଇଟା, ବହୁତ ସମସ୍ତେ ଖୁସି ହେଇଗଲେ।
ସେଠି ସମସ୍ତେ କହିଲେ?
ସମସ୍ତେ ଖୁସି ହେଇଗଲେ।
କ'ଣ କହିଲେ?
କ୍ୟାମେରା ବାଲା ମାନେ ସମସ୍ତେ ଆମ ଡାକ ମଉସା ହେଇଛି, ଆମ ଡାକ ମଉସା ହେଇଛି।